କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏ ଶୁଭ ସନ୍ଧ୍ୟାରେ ଅଶେଷ ଭକ୍ତିପୂତ ପ୍ରଣତି। ଅନଲାଇନ ମାଧ୍ୟମରେ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହୋଦୟ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଶ୍ରଦ୍ଧା ଜଣାଉଛି, ସମ୍ମାନ ଜଣାଉଛି। ଆମର ଆଲୋଚ୍ୟ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ଆଜି 31ତମ ଭାଗରେ ଉପନୀତ ହୋଇଛି। ଏଥିରେ ରହିଛି ମାତୃକୃପାର ସୁରକ୍ଷା କିଭଳି ପ୍ରାପ୍ତ କରିବା, ସେ ମାଙ୍କ ବିଷୟରେ ଆଲୋଚନା ଚାଲିଛି। ପୂର୍ବ ପ୍ରସଙ୍ଗରେ ଆମେ ଜଗତ ସକଳର ଅବସ୍ଥାନ ସମ୍ପର୍କରେ ଆଲୋଚନା କରିଥିଲେ। ଯୋଉ ଦୁଇଟି ଗୋଲାର୍ଥ ରହିଛି, ପରାର୍ଥ ଆଉ ଅପରାର୍ଥ। ଏଇ ଅପରାର୍ଥର ସର୍ବୋଚ୍ଚ ସ୍ତରରେ ରହିଛି ଅଧିମାନସ ଜଗତ। ଏହି ଜଗତଟି ଅତିମାନସ ଜଗତର ଠିକ ତଳକୁ ଅଛି। ଅତିମାନସ ଜଗତର ଅନ୍ୟ ନାମ ହେଉଛି ମହଲୋକ ବା ବିଜ୍ଞାନମୟ ଜଗତ। ଏଇ ବିଜ୍ଞାନମୟ ଜଗତ ସହିତ ଅଧିମାନସ ଜଗତଟି ଅଜ୍ଞାନର ତ୍ରିଧା ଜଗତକୁ ସଂଯୋଗ କରୁଛି। ଅଜ୍ଞାନର ତ୍ରିଧା ଜଗତ ହେଲେ ଜଡ଼, ପ୍ରାଣ ଆଉ ମନର ଜଗତ। ତା ଉପରେ ଅଛି ଅଧିମାନସ ଜଗତ। ଅଧିମାନସ ଜଗତର ଉର୍ଦ୍ଧ୍ୱ ସ୍ତର ହଉଛି ମହଲୋକ ବା ଅତିମାନସ ଜଗତ। ତେଣୁ ଅଜ୍ଞାନର ଏଇ ତିନୋଟି ଜଗତକୁ ଅଧିମାନସ ଜଗତ ହିଁ ସଂଯୋଗ କରୁଛି ଅତିମାନସ ଜଗତ ସହିତ। ଫଳରେ ଉର୍ଦ୍ଧ୍ୱ ଜଗତର ଐଶ୍ୱର୍ଯ୍ୟ ନିମ୍ନ ଜଗତକୁ ନିବର୍ତ୍ତି ଆସିବାର ସୁଯୋଗ ସୃଷ୍ଟି ହେଇଛି। ଯୁଗାବତାର ଶ୍ରୀକୃଷ୍ଣ ଅଧିମାନସର ଅଧୀଶ୍ୱର। ସେଥିପାଇଁ ଶ୍ରୀ ଅରବିନ୍ଦ କହିଥିଲେ, ଶ୍ରୀକୃଷ୍ଣ ହିଁ ବିବର୍ତ୍ତନର ମୁଖ୍ୟ ସହାୟକ। ଶ୍ରୀ ଅରବିନ୍ଦଙ୍କୁ କାରାକକ୍ଷରେ ଦର୍ଶନ ଦେଇ ସେ ତାଙ୍କର ପରବର୍ତ୍ତୀ ବିବର୍ତ୍ତନ କାର୍ଯ୍ୟ ଅର୍ଥାତ୍ ରୂପାନ୍ତର ସାଧନା ସମ୍ପର୍କରେ ସ୍ମରଣ କରେଇ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରେମ ଓ ଆନନ୍ଦର ଦେବତା। ଜଗତର ଦୁଃଖ ବେଦନାରେ ସେ ବିଗଳିତ। ଦୁଃଖୀ ମନୁଷ୍ୟକୁ ଦିବ୍ୟ ଆନନ୍ଦ ଓ ପ୍ରେମ ପ୍ରଦାନ କରିବା ପାଇଁ ସେ ଓହ୍ଲେଇ ଆସିଥିଲେ। ମାତ୍ର ମନୁଷ୍ୟ ଚେତନାର ରୂପାନ୍ତର ହୋଇନଥିବାରୁ ସେ ତାଙ୍କୁ ବୁଝିବାକୁ ବା ସେ ତାଙ୍କର ସେଇ ପ୍ରେମ ଓ ଆନନ୍ଦର ଯୋଉ ଚାପ ତାକୁ ସହିବାକୁ ସମର୍ଥ ନଥିଲା। ତେଣୁ ସେ ପ୍ରେମ ଆଉ ଆନନ୍ଦର ବା ଅଧିମାନସର ଚେତନାକୁ ନିଜ ସହିତ ଫେରେଇ ନେଲେ। ସେ ଚାହୁଁଥିଲେ ମନୁଷ୍ୟର ଚେତନାର ରୂପାନ୍ତର ହେଉ ବୋଲି। ରୂପାନ୍ତର ହେଲେ ସେ ଅଧିମାନସର ଯୋଉ ଶକ୍ତି ତାକୁ ସହିବା ପାଇଁ ସମର୍ଥ ହବ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କୁ କାରାକକ୍ଷରେ ସେ ଦେଖା ଦେଇଥିଲେ। ଆନନ୍ଦର ପୁରୁଷ ସେଇ ପରମାତ୍ମା, ଯିଏ ଆମମାନଙ୍କ ପାଇଁ ଏତେ କରୁଣାମୟ, ତାଙ୍କ ହୃଦୟରୁ ପ୍ରଣତି ନିବେଦନ କରିବା। ମା କହନ୍ତି, ଶ୍ରୀକୃଷ୍ଣ ତାଙ୍କର ସନ୍ତାନ। ଅନ୍ୟାନ୍ୟ ଦେବଦେବୀଙ୍କ ସହିତ ସେ ମଧ୍ୟ ଆଶ୍ରମରେ ମାଙ୍କ ନିକଟରେ ତାଙ୍କ ରୂପାନ୍ତର କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆମେ ଆଲୋଚନା କରୁଥିଲେ ମାଙ୍କର ତ୍ରିବିଧ ସ୍ଥିତି। ମାଙ୍କର ତ୍ରିବିଧ ସ୍ଥିତି ଅନୁସାରେ ସେ ବିଶ୍ୱାତୀତା, ବିଶ୍ୱଗତା ଓ ବ୍ୟଷ୍ଟି ରୂପା ବୋଲି ଆମେ ଆଗରୁ ଆଲୋଚନା କରିସାରିଛେ। ବିଶ୍ୱଗତା ବା ବିଶ୍ୱବ୍ୟାପିନୀ ଭାବରେ ଅଧିମାନସ ଜଗତରେ ମା କଣ ସବୁ କରୁଛନ୍ତି, ଅଧିମାନସ ଜଗତରେ ତାଙ୍କର କାର୍ଯ୍ୟ କଣ, ଶ୍ରୀ ଅରବିନ୍ଦଙ୍କର ଉଲ୍ଲେଖ ଅନୁସାରେ ଆମେ ସେ ବିଷୟରେ ଜାଣିବା। ଅଧିମାନସ ଜଗତରେ ଅବସ୍ଥାନ କରୁଥିବା ମାଙ୍କର କାର୍ଯ୍ୟଧାରା ହେଉଛି ତ୍ରିବିଧ। ତିନି ପ୍ରକାର କାର୍ଯ୍ୟ କରୁଛନ୍ତି ଅଧିମାନସ ଜଗତରେ ମା। ପ୍ରଥମତଃ ସେ ବିବର୍ତ୍ତନ ଧାରାକୁ ପରିଚାଳିତ କରନ୍ତି। ଦ୍ୱିତୀୟତଃ ତାଙ୍କ ନିର୍ଦ୍ଦେଶରେ କାଳଚକ୍ର ନିୟନ୍ତ୍ରିତ ହୁଏ। ତୃତୀୟତଃ ସେ ତାଙ୍କର ସମ୍ଭୂତି ଓ ବିଭୂତି ମାନଙ୍କୁ ନିମ୍ନ ଜଗତକୁ ପ୍ରେରଣ କରନ୍ତି। ଏ ତିନୋଟି କାମ ସେ କରନ୍ତି। ବିବର୍ତ୍ତନ ଧାରାକୁ ପରିଚାଳିତ କରନ୍ତି, ଏବଂ କାଳଚକ୍ରକୁ ନିୟନ୍ତ୍ରଣ କରନ୍ତି ଏବଂ ତାଙ୍କ ସମ୍ଭୂତି ଓ ବିଭୂତି ମାନଙ୍କୁ ନିମ୍ନ ଜଗତକୁ ପ୍ରେରଣ କରନ୍ତି। ମାଙ୍କ ନିର୍ଦ୍ଦେଶରେ ଯୁଗଚକ୍ର ଆବର୍ତ୍ତିତ ହୁଏ। ସାବିତ୍ରୀ ମହାକାବ୍ୟରେ ଦିବ୍ୟ ଜନନୀଙ୍କ ଆରାଧନା ପର୍ବରେ ପ୍ରଭୁ ଲେଖୁଛନ୍ତି, "At the head she stands of birth and toil and fate. In their slow round the cycles turn to her call." ତାଙ୍କରି ଆହ୍ୱାନରେ ହିଁ ଯୁଗଚକ୍ର ଆବର୍ତ୍ତିତ ହୁଏ। ସେ ଯୁଗଚକ୍ରକୁ ତଥା କାଳଚକ୍ରକୁ ନିୟନ୍ତ୍ରଣ କରନ୍ତି, ତା ସହିତ ମାନବ ନିୟତିକୁ ମଧ୍ୟ ପରିଚାଳନା କରନ୍ତି। ଅଧିମାନସ ଜଗତଟି ହେଉଛି ଦେବଲୋକ, ସମସ୍ତ ଦେବଦେବୀଙ୍କ ଆବାସ ସ୍ଥଳ। ଏହି ଦେବଦେବୀ ମାନେ ମାଙ୍କ ନିର୍ଦ୍ଦେଶରେ ପରିଚାଳିତ ହୁଅନ୍ତି, ବିଶ୍ୱ ଲୀଳାରେ ଭାଗ ନିଅନ୍ତି ଏବଂ ନିଜ ନିଜର ଉଦ୍ଦିଷ୍ଟ କାର୍ଯ୍ୟକୁ ସମ୍ପାଦନ କରନ୍ତି। ମାଙ୍କ ଶକ୍ତିରୁ ଜାତ ଏହି ଦେବଦେବୀ ଗଣ ଇହ ଜଗତରେ ବିଭିନ୍ନ ବ୍ୟକ୍ତି ଓ ଶକ୍ତି ରୂପରେ ନିଜକୁ ପ୍ରକଟିତ କରନ୍ତି। ମାଙ୍କ ଠାରୁ ଏମାନେ ଆସନ୍ତି, ତାଙ୍କର ବିଭୂତି। ସମ୍ଭୂତି କହିଲେ ମାଙ୍କ ଠାରୁ ଯିଏ ସମ୍ଭୂତ ହୁଅନ୍ତି। ଏଇ ବିଭୂତି ଆଉ ସମ୍ଭୂତି ମାନେ ଇହ ଜଗତକୁ ଆସନ୍ତି, ବ୍ୟକ୍ତି ଆଉ ଶକ୍ତି ରୂପରେ ନିଜକୁ ପ୍ରକାଶ କରନ୍ତି। ବିଭୂତି ହେଉଛି ମାଙ୍କର ବିଶେଷ କୃପା। ସେମାନେ ଦେବତା ରୂପରେ ରୂପାୟିତ ହୁଅନ୍ତି। ଆଉ ସମ୍ଭୂତି ଅର୍ଥ ମାଙ୍କ ଶରୀରରୁ ଜାତ ହୋଇଥିବା ଶକ୍ତି ସ୍ଫୁଲିଙ୍ଗ, ତାଙ୍କ ନିଜସ୍ୱ ଅଂଶ, ଯେଉଁମାନେ ଦେବୀ ରୂପରେ ଆବିର୍ଭୂତ ହୁଅନ୍ତି। ସେଥିପାଇଁ ମା ହେଉଛନ୍ତି ଅଦିତି, ସର୍ବଦେବ ଶକ୍ତିର ଜନନୀ। କୃପା ହିସାବରେ ଆସନ୍ତି ବିଭୂତି ମାନେ, ଆଉ ତାଙ୍କ ନିଜସ୍ୱ ସ୍ଫୁଲିଙ୍ଗ ଭାବରେ ଆସନ୍ତି ଦେବୀ ମାନେ। ଚେତନାର ବିବର୍ତ୍ତନ ସହିତ ସଙ୍ଗତି ରକ୍ଷା କରି ଯେଉଁ ଅବତାର ମାନେ ଆସିଛନ୍ତି, ମୀନ ଠାରୁ ବୌଦ୍ଧ ଅବତାର ପର୍ଯ୍ୟନ୍ତ ଏଯାଏ ସମସ୍ତେ ମାଙ୍କ ବିଭୂତି। ମାଙ୍କ ଦ୍ଵାରା ଆଦିଷ୍ଟ ହୋଇ ଅଧିମାନସ ସ୍ତରରୁ ଅବତରଣ କରିଛନ୍ତି। ଦୁର୍ଗା, ଚଣ୍ଡୀ, କାଳୀ, ଲକ୍ଷ୍ମୀ, ସରସ୍ୱତୀ ଆଦି ରୂପରେ ମାଙ୍କ ସମ୍ଭୂତି ମାନେ ଆତ୍ମପ୍ରକାଶ କରି ଇହ ଜଗତରେ କ୍ରିୟାଶୀଳ ହୁଅନ୍ତି। ଏମାନେ ସମସ୍ତେ ମାଙ୍କ ଠାରୁ ସମ୍ଭୂତ ହୋଇଥିବା ତାଙ୍କର ଏକ ଏକ କିରଣ ଛତା, ମାତ୍ର ମୂଳ ଶକ୍ତି ନୁହନ୍ତି। ମାଙ୍କର ସମ୍ଭୂତି ସବୁ ଦଶ ମହାବିଦ୍ୟା ଭାବରେ ମଧ୍ୟ ଭାରତୀୟ ତନ୍ତ୍ରଶାସ୍ତ୍ରରେ ସ୍ଥାନ ପାଇଛନ୍ତି। ଜନଜୀବନରେ ସ୍ଥାନ ପାଇଥିବା ଗ୍ରାମ ଦେବତୀ, ବନ ଦେବତୀ ମାନେ, ଏମାନେ ମଧ୍ୟ ମାଙ୍କ ସମ୍ଭୂତିର ଅନ୍ତର୍ଭୁକ୍ତ। ମାଙ୍କର ବିଭୂତି ସ୍ୱରୂପ ଯେଉଁ ଅବତାର ମାନେ ଅଦ୍ୟାବଧି ଆସିଛନ୍ତି, ସେମାନେ ସମସ୍ତେ ଏକ ଏକ ବ୍ୟକ୍ତି ରୂପ, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆସନ୍ତି, କାର୍ଯ୍ୟ ଶେଷରେ ପ୍ରତ୍ୟାବର୍ତ୍ତନ କରି ଯାଆନ୍ତି। ସେମାନେ ରହନ୍ତିନି ସ୍ଥାୟୀ ଭାବରେ, ତାଙ୍କୁ ଫେରିବାକୁ ହୁଏ। ଯୋଉ କାର୍ଯ୍ୟର ଦାୟିତ୍ୱ ନେଇ ସେ ଆସିଥାନ୍ତି, ତାକୁ ସମ୍ପାଦନ କଲା ପରେ ସେମାନେ ପ୍ରତ୍ୟାବର୍ତ୍ତନ କରିଯାଆନ୍ତି। ଏପର୍ଯ୍ୟନ୍ତ ଯେତେ ଅବତାର ଆସିଛନ୍ତି, ସମସ୍ତେ ଫେରି ଯାଇଛନ୍ତି। ଆମେ ସମସ୍ତେ ସେମାନଙ୍କର ମୂର୍ତ୍ତି ପୂଜା କରି ସ୍ମୃତି ଚାରଣ କରିବାରେ ତୃପ୍ତି ପାଉ, ମାତ୍ର ତାଙ୍କ ଅବତାରତ୍ୱର ଉଦ୍ଦେଶ୍ୟ, ଆଦର୍ଶ ତଥା ସତ୍ୟଟିକୁ ବିସ୍ମୃତ ହେଇଯାଉ, ଭୁଲିଯାଉ। ବିଭୂତି ମାନଙ୍କୁ କୁହାଯାଏ ଇନକାର୍ନେସନ, ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ରୂପ। ସମ୍ଭୂତି ମାନେ ହେଉଛନ୍ତି ମାଙ୍କ ରଶ୍ମିର ପ୍ରତିଫଳନ, ଅର୍ଥାତ୍ ଇମାନେସନ। ଏମାନଙ୍କୁ ମା ନିଜ ମଧ୍ୟକୁ ଫେରେଇ ନେଇ ପାରନ୍ତି କିମ୍ବା ସ୍ଥାୟୀ ଭାବରେ କାର୍ଯ୍ୟ କରିବାକୁ ଛାଡି ଦେଇ ପାରନ୍ତି। ଯୋଉ ସମ୍ଭୂତି ମାନେ ମାଙ୍କ ଠାରୁ ଇହ ଜଗତକୁ ଆସିଥାନ୍ତି, ମା ତାଙ୍କୁ କାମ ଦେଇଥାନ୍ତି, ସେମାନେ ତାଙ୍କର କାର୍ଯ୍ୟ ଯେତେବେଳେ କରନ୍ତି, ମା ଚାହିଁଲେ ସେମାନଙ୍କୁ ନିଜ ମଧ୍ୟକୁ ଫେରେଇ ନେଇ ପାରନ୍ତି କିମ୍ବା ସ୍ଥାୟୀ ଭାବରେ କାର୍ଯ୍ୟ କରିବାକୁ ଏଇ ଜଗତରେ ଛାଡି ଦେଇ ପାରନ୍ତି। ଜନ୍ମ ଜନ୍ମ ପାଇଁ ମଧ୍ୟ ଏଇ ରଶ୍ମି ବ୍ୟକ୍ତି ବିଶେଷଙ୍କ ଠାରେ ସ୍ଥାୟୀ ଭାବରେ ଅବସ୍ଥାନ କରିପାରନ୍ତି। ସେ ରଶ୍ମି ମଧ୍ୟ ସାଧାରଣ ମଣିଷ ବା ବ୍ୟକ୍ତି ମଧ୍ୟକୁ ଆସିପାରନ୍ତି। ମାଙ୍କ ଉକ୍ତି ଅନୁସାରେ ଗୋଟିଏ ଭାବନା ମଧ୍ୟ ଗୋଟିଏ ଇମାନେସନ ବା ପ୍ରତିଫଳିତ ରଶ୍ମି ଭାବରେ ବ୍ୟକ୍ତି ମଧ୍ୟରେ ପ୍ରବେଶ କରିପାରେ। ଗୋଟେ ଭାବନା, ସେ ମଧ୍ୟ ଗୋଟେ ଇମାନେସନ ବା ପ୍ରତିଫଳିତ ରଶ୍ମି, ସେ ବ୍ୟକ୍ତି ମଧ୍ୟକୁ ପ୍ରବେଶ କରିପାରେ।
ମା କହୁଛନ୍ତି, ଯଦି ମୁଁ ଭାବନାଟିଏ ପ୍ରେରଣ କରେ ଏବଂ ସେଥିରେ କିଛି ଚେତନା ଭରିଦିଏ, ତାହା ତୁମ ମଧ୍ୟରେ ବଞ୍ଚି ରହେ, ମିଳେଇଯାଏ ନାହିଁ। ମା ଯେତେବେଳେ କୌଣସି ବ୍ୟକ୍ତିକୁ ଭେଟନ୍ତି, ଚାହିଁଲେ ତା ମଧ୍ୟକୁ ଗୋଟିଏ ଭାବନାତ୍ମକ ସମ୍ଭୂତି ପ୍ରେରଣ କରିପାରନ୍ତି। ମା ଯେତେବେଳେ ଯାହାକୁ ଇଚ୍ଛା କରନ୍ତି, ତା ଭିତରକୁ ତାଙ୍କର ଗୋଟେ ସମ୍ଭୂତିକୁ ସେ ପ୍ରେରଣ କରିପାରନ୍ତି। ଧରାପୃଷ୍ଠକୁ ପ୍ରେରିତ ଏଇ ସମ୍ଭୂତି ମାନଙ୍କୁ ଫେରେଇ ନବା କିମ୍ବା ସ୍ଥାୟୀ ଭାବରେ କାର୍ଯ୍ୟ କରିବାକୁ ଛାଡ଼ିଦେବା ମାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ମା ଯେଉଁ ବିଭୂତି ମାନଙ୍କୁ ନୂତନ ଭାବେ, ସ୍ୱତନ୍ତ୍ର ଭାବେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଦେଇ ପ୍ରେରଣ କରିଥାନ୍ତି, ତାହା ସବୁତକ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ନଥାଏ। କେବଳ ଆଧ୍ୟାତ୍ମିକ କାର୍ଯ୍ୟ କରିବା ପାଇଁ ବିଭୂତି ମାନେ ଆସିନଥାନ୍ତି ବା ଅବତାର ମାନେ ଆସିନଥାନ୍ତି। ଅନେକ ଦିବ୍ୟ ବିଭାବ ଓ ବିଭବ ଯଥା କଳା, ସାହିତ୍ୟ, ସଙ୍ଗୀତ, ବିଜ୍ଞାନ, ସ୍ଥାପତ୍ୟ, ଏଇସବୁ ଭୌତିକ ବସ୍ତୁ ଓ ବିଷୟ ଗୁଡ଼ିକର ଉତ୍କର୍ଷ ସାଧନ ପାଇଁ ମଧ୍ୟ ଏଇ ବିଭୂତି ମାନଙ୍କର ଆଗମନ ହୁଏ। କଳା, ସାହିତ୍ୟ, ବିଜ୍ଞାନ, ସ୍ଥାପତ୍ୟ ଏଥିରେ ଯୋଉମାନେ ଦକ୍ଷ, ସେମାନେ ମଧ୍ୟ ଗୋଟେ ଗୋଟେ ବିଭୂତିଙ୍କର ଉଦାହରଣ। ଜଣେ ବୈଜ୍ଞାନିକ, ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ, ଜଣେ ସୁନାମଧନ୍ୟ ସ୍ଥପତି, କବି, କଳାକାର କିମ୍ବା ଜଣେ ସଂଗ୍ରାମୀ ଯୋଦ୍ଧା ମଧ୍ୟ ଗୋଟିଏ ଗୋଟିଏ ବିଭୂତିର ପ୍ରତିନିଧିତ୍ୱ କରନ୍ତି। ସେମାନଙ୍କ କାର୍ଯ୍ୟ ଶେଷ ହେଲେ ସେମାନଙ୍କ ଠାରୁ ସେ ବିଭୂତିର ସାମର୍ଥ୍ୟ ମା ପ୍ରତ୍ୟାହାର କରି ନିଅନ୍ତି। ଯେପରି ମହାଭାରତ ଯୁଦ୍ଧ ଶେଷରେ ଯୋଦ୍ଧା ଅର୍ଜୁନଙ୍କର ସେଇ ସାମର୍ଥ୍ୟ ବା କଳା ହରଣ କରି ନିଆଯାଇଥିଲା, ସେଥିରେ ମଧ୍ୟ ଗୋଟେ ବିଭୂତି ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ତାଙ୍କ କାର୍ଯ୍ୟ ଶେଷରେ ସେ କଳା ହରଣ ହେଇଗଲା। ଫ୍ରାନ୍ସର କୃଷକ କନ୍ୟା ଜୋଆନ ଅଫ ଆର୍କ ଇଂଲଣ୍ଡ ସହିତ ଯୁଦ୍ଧରେ ବିଜୟ ହାସଲ କଲା ପରେ, ଫ୍ରାନ୍ସକୁ ରକ୍ଷା କରିସାରିଲା ପରେ ତାଙ୍କଠାରୁ ସେ ସାମର୍ଥ୍ୟ ମଧ୍ୟ କାଢି ନିଆଯାଇଥିଲା। ମହାବୀର ଶିବାଜୀ, ଆଲେକ୍ଜାଣ୍ଡର, ନେପୋଲିୟନ, ଜୁଲିୟସ ସିଜର ଏଇଭଳି ଜଣେ ଜଣେ ଅସ୍ଥାୟୀ ବିଭୂତିଙ୍କର ଉଦାହରଣ। ମା ତାଙ୍କର ବିଶ୍ୱାତୀତା ବିଶ୍ୱଗତା ସାମର୍ଥ୍ୟ ସହିତ ବ୍ୟଷ୍ଟି ସ୍ୱରୂପା ହେଇ ଧରାବତରଣ କରନ୍ତି। ମା ଯେତେବେଳେ ଏଇ ପୃଥିବୀକୁ ଆସନ୍ତି, ତାଙ୍କ ସହିତ ସେ କୋଉ ବିଭାବ ଧରିଥାନ୍ତି? ବିଶ୍ୱାତୀତା ଜନନୀଙ୍କର ବିଭାବ ଏବଂ ବିଶ୍ୱଗତା ଜନନୀଙ୍କର ସାମର୍ଥ୍ୟକୁ ଧରି ସେ ବ୍ୟଷ୍ଟି ସ୍ୱରୂପା ହୋଇ ବା ବ୍ୟକ୍ତିଗତ ମାନସୀ ରୂପ ଧାରଣ କରି ଧରାବତରଣ କରନ୍ତି। ସଚିତ ଆନନ୍ଦ, ସତ୍ ଚିତ ଆନନ୍ଦ ଭୂମିରୁ ଅବତରି ଆସନ୍ତି ଅଜ୍ଞାନର ତ୍ରିବିଧ ଜଗତ ମଧ୍ୟକୁ। ପରମଙ୍କ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଏହା ତାଙ୍କର ଆତ୍ମବଳି। ଶ୍ରୀ ଅରବିନ୍ଦ ତାର ନାମ ଦେଇଛନ୍ତି ପ୍ରକୃତିର ଆତ୍ମବଳି। ପ୍ରକୃତି କହିଲେ ମା। ନିଜର ଦିବ୍ୟ ସ୍ୱରୂପ ଓ ଦିବ୍ୟ ଭୂମିକୁ ପରିତ୍ୟାଗ କରି ବିଶ୍ୱ ବିଧାନକୁ କ୍ରିୟାଶୀଳ କରିବା, ତାଙ୍କ ସନ୍ତାନମାନଙ୍କୁ ଦୁଃଖ ଦୁର୍ଦ୍ଦଶାରୁ ଉଦ୍ଧାର କରିବା ପାଇଁ ତ୍ରାଣକର୍ତ୍ରୀ ରୂପେ ସେ ଉଭା ହୁଅନ୍ତି। ଅଧିମାନସ ଜଗତରୁ ଦୁଇ ଦିଗରେ ପ୍ରସାରିତ ଦୁଇଟି ସୋପାନ ଶ୍ରେଣୀ ରହିଛି। ଅଧିମାନସ ଜଗତରୁ ଦୁଇଟି ସୋପାନ ଶ୍ରେଣୀ ରହିଛି। ଗୋଟିଏ ସୋପାନ ଶ୍ରେଣୀ ଉର୍ଦ୍ଧ୍ୱ ଦିଗରେ ପ୍ରସାରିତ ହୋଇଛି, ଅନ୍ୟଟି ଲମ୍ବି ଆସିଛି ନିମ୍ନ ଭୂମିକୁ, ନିଶ୍ଚେତନାର ଜଗତ ଆଡକୁ। ଗୋଟେ ଉର୍ଦ୍ଧ୍ୱକୁ ଯାଇଛି, ଗୋଟେ ସବା ତଳକୁ ଆସିଛି। ବିବର୍ତ୍ତନର ପାହାଚ ଦେଇ ଉର୍ଦ୍ଧ୍ୱ ସୋପାନରେ ସିଢି ଆରୋହଣ କରିବାକୁ ହୁଏ। ଯୋଉ ତଳୁ ତଳେ ଯୋଉମାନେ ଅଛନ୍ତି, ସେମାନେ ବିବର୍ତ୍ତନର ଗୋଟେ ଗୋଟେ ପାହାଚକୁ ଆରୋହଣ କରି ଉର୍ଦ୍ଧ୍ୱତର ସୋପାନକୁ ଆରୋହଣ କରିପାରନ୍ତି। ଏହି ବିଶ୍ୱ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ମା ଓହ୍ଲେଇ ଆସନ୍ତି ଭୌତିକ ଜଗତକୁ, ଅଗଣିତ ରୂପ ଧାରଣ କରନ୍ତି, ଅଜ୍ଞାନତାର ତତ୍ତ୍ୱକୁ ବରଣ କରନ୍ତି, ମଳିନତାର ବସ୍ତ୍ରକୁ ପରିଧାନ କରନ୍ତି। ଅପରା ଜଗତରେ ଅପରା ଜଗତର ସମସ୍ତ ବ୍ୟଥା, ବେଦନା, ଯନ୍ତ୍ରଣା ଓ ଅପୂର୍ଣ୍ଣତାକୁ ଗ୍ରହଣ କରନ୍ତି ସେ ନିଜେ। ଆମ ପ୍ରତି କରୁଣାବଶ ହୋଇ ଏକ ବ୍ୟକ୍ତି ରୂପ ଧାରଣ କରି ଆମ ସମ୍ମୁଖରେ ଉଭା ହୁଅନ୍ତି।
ଜନ୍ମ ମୃତ୍ୟୁର ତୋରଣ ମଧ୍ୟକୁ ଉତରି ଆସନ୍ତି। ଅଜ୍ଞାନକୁ ଜ୍ୟୋତି ଆଡ଼କୁ, ମିଥ୍ୟା ପ୍ରମାଦକୁ ସତ୍ୟ ଆଡ଼କୁ ଏବଂ ମୃତ୍ୟୁକୁ ଅମରତ୍ୱ ଦିଗରେ ଉତ୍ତୋଳିତ କରି ଦିବ୍ୟ ଜୀବନ ପ୍ରଦାନ କରିବା ତାଙ୍କର ଧରାବତରଣର ଉଦ୍ଦେଶ୍ୟ। ସେ କଣ କରିବେ? ଅଜ୍ଞାନକୁ ଜ୍ୟୋତି ଆଡ଼କୁ ଉତ୍ତୋଳିତ କରିବେ, ମିଥ୍ୟା ପ୍ରମାଦକୁ ସତ୍ୟ ଆଡ଼କୁ ନେବେ ଏବଂ ମୃତ୍ୟୁକୁ ଅମରତ୍ୱରେ ପରିଣତ କରିବେ। ଇଏ ହଉଛି ତାଙ୍କର ଏ ପୃଥିବୀକୁ ଅବତରଣ କରିବାର ଉଦ୍ଦେଶ୍ୟ। ତାଙ୍କର ଏଇ ଉଦ୍ଦେଶ୍ୟ ସତ୍ୟତା ପ୍ରତିପାଦିତ ହୁଏ ଆର୍ଯ୍ୟ ଋଷି କଣ୍ଠ ନିଃସୃତ ମନ୍ତ୍ର ମାଧ୍ୟମରେ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଦିବ୍ୟ ଜନନୀ ଆମକୁ ଅସତରୁ ସତ୍ ଆଡ଼କୁ, ଅଜ୍ଞାନରୁ ଜ୍ଞାନ ବା ଜ୍ୟୋତି ଆଡ଼କୁ ଏବଂ ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଘେନି ଯିବା ପାଇଁ ଏଇ ପ୍ରାର୍ଥନାଟି ଉଦ୍ଦିଷ୍ଟ। ପରମ ପ୍ରେମମୟ ଯୋଗୀରାଜ ଶ୍ରୀ ଅରବିନ୍ଦଙ୍କ ତପସ୍ୟାର ଫଳଶ୍ରୁତି ସ୍ୱରୂପ ଦିବ୍ୟ ଜନନୀଙ୍କର ଧରାବତରଣ ସମ୍ଭବ ହେଇଛି। କାହିଁକି ସେ ମାନସିକ, ତାହା ହଉଛି ଶ୍ରୀ ଅରବିନ୍ଦଙ୍କର ତପସ୍ୟାର ଫଳ। ବ୍ୟକ୍ତିଗତ ସତ୍ତାରେ ମା ଆସିଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦ ଆମର ମା ଭାବରେ ଚିହ୍ନେଇ ଦେଇଛନ୍ତି। ତାଙ୍କର ଆବିର୍ଭାବ ସମ୍ପର୍କରେ ପ୍ରଭୁ କହୁଛନ୍ତି, "Her embodiment is a chance for the earth consciousness to receive the supramental into it and to undergo first the transformation necessary for that to be." ମାଙ୍କର ଶରୀର ଧାରଣ ସମଗ୍ର ଭୌତିକ ଜଗତର ପରିବର୍ତ୍ତନ ଓ ରୂପାନ୍ତର ପାଇଁ ପାର୍ଥିବ ଚେତନାକୁ ସୁଯୋଗ ଦେଇଛି। ଅତିମାନସକୁ ଗ୍ରହଣ କରି ପ୍ରଥମେ ରୂପାନ୍ତର ହେବ ଯାହା ହେବାକୁ ଅଛି। ଶ୍ରୀ ଅରବିନ୍ଦଙ୍କ ଉଲ୍ଲେଖ ଅନୁସାରେ ସେ ହେଉଛନ୍ତି ବିଶ୍ୱ ବିଧାତାଙ୍କର ଅନ୍ତରର ନୈଶବ୍ଦର ଶକ୍ତି, ଅନାହତ ମହାବାକ୍, ଅସୁମାରୀ ସୂର୍ଯ୍ୟକୁ ଆଲୋକଦୀପ୍ତ କରୁଥିବା ଆଦି ସୂର୍ଯ୍ୟ, ଅନନ୍ତଙ୍କର ଅସୀମ ଜ୍ୟୋତି ପୁଞ୍ଜ। ଅନନ୍ତଙ୍କର ସେ ହେଉଛନ୍ତି ଅସୀମ ଜ୍ୟୋତିପୁଞ୍ଜ। ବିଶ୍ୱଶକ୍ତି ସମୂହର ସମସ୍ତ ଐଶ୍ୱର୍ଯ୍ୟ ହେଉଛନ୍ତି ମା। ତାଙ୍କର ଦିବ୍ୟ ତନୁ ବିଶ୍ୱ ଦେବକୁଳଙ୍କର ରମ୍ୟ ନିବାସ। ତାଙ୍କ ଶରୀରରେ ଏ ବିଶ୍ୱ ଦେବତା ମାନେ ଅବସ୍ଥାନ କରନ୍ତି। ମହାକାବ୍ୟର ବର୍ଣ୍ଣନା ଅନୁସାରେ, "A blissful, ardent, moved and voiceless world, proud, swift and joyful ran the wave of light. Within her, like a stream in paradise, many high gods dwelt in one beautiful home. A blissful, ardent, moved and voiceless world, proud, swift and joyful ran the wave of light. Within her, like a stream in paradise, many high gods dwelt in one beautiful home." ଦର୍ପେ ଦୃପ୍ତେ ହର୍ଷ ଭରେ ଜୀବନ ତରଙ୍ଗ, ବହି ଚାଲେ ସ୍ୱର୍ଗୋଦ୍ୟାନେ ନିର୍ଝରିଣୀ ସମ। ମହାନ ଦେବତାଗଣ କଲେ ବାସ ରମ୍ୟ ସେ ସଦନେ, ଅନୁପମ ସୌନ୍ଦର୍ଯ୍ୟର ପ୍ରଭା ପ୍ରକାଶ କରି। ସ୍ୱର୍ଲୋକ ଓ ଭୂଲୋକ ମଧ୍ୟେ ସ୍ୱର୍ଣ୍ଣ ସେତୁ ସମ। ସମସ୍ତ ସ୍ୱର୍ଗୀୟ ବିଭବ ସହ ଅନନ୍ୟା ସେ ବହ୍ନିକନ୍ୟା ହେଲେ ଅବତୀର୍ଣ୍ଣ। ଦର୍ପେ ଦୃପ୍ତ ହର୍ଷ ଭରେ ଜୀବନ ତରଙ୍ଗ, ବହି ଚାଲେ ସ୍ୱର୍ଗୋଦ୍ୟାନେ ନିର୍ଝରିଣୀ ସମ। ମହାନ ଦେବତାଗଣ କଲେ ବାସ ରମ୍ୟ ସେ ସଦନେ, ଅନୁପମ ସୌନ୍ଦର୍ଯ୍ୟର ପ୍ରଭା ପ୍ରକାଶ କରି ସ୍ୱର୍ଲୋକ ଭୂଲୋକ ମଧ୍ୟେ ସ୍ୱର୍ଣ୍ଣ ସେତୁ ସମ। ସମସ୍ତ ସ୍ୱର୍ଗୀୟ ବିଭବ ସହ ଅନନ୍ୟା ସେ ବହ୍ନିକନ୍ୟା ହେଲେ ଅବତୀର୍ଣ୍ଣ। ମା କହୁଛନ୍ତି, "My physical presence helps the humanity in progress. That is why I am here." ମାନବ ଜାତିର ପ୍ରଗତିରେ ମୋର ପାର୍ଥିବ ଉପସ୍ଥିତି ସାହାଯ୍ୟ କରିବ ବୋଲି ମୁଁ ଏଠାରେ ଉପସ୍ଥିତ ଅଛି। Since the beginning of the earth, whenever and wherever there is a possibility of manifesting a ray of consciousness, I was there. I have never left the earth. ସୃଷ୍ଟିର ପ୍ରାକ୍କାଳରୁ ଯେତେବେଳେ ଯେଉଁଠି ଚେତନାର ଏକ ରଶ୍ମି ପ୍ରକାଶିତ ହେବାର ସମ୍ଭାବନା ଦେଖାଦେଇଛି, ସେଠାରେ ମୁଁ ବରାବର ବିଦ୍ୟମାନ ରହିଛି। ଏ ଦୁଃଖିନୀ ଧରିତ୍ରୀକୁ ମୁଁ କେବେ ବି ଛାଡି ଯାଇ ନାହିଁ। ମୁଁ ସର୍ବଦା ତା ସହିତ ରହିଛି। I have never left the earth. ପ୍ରଭୁ କହୁଛନ୍ତି, She again took her unfinished work. ସେ ତାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟଭାର ପୁନଶ୍ଚ ଗ୍ରହଣ କରିନେଲେ। ପ୍ରଭୁଙ୍କ ଉକ୍ତିରୁ ସ୍ପଷ୍ଟ ହୁଏ ଯେ ମା ବାରମ୍ବାର ଏ ପୃଥିବୀକୁ ଓହ୍ଲେଇ ଆସିଛନ୍ତି ଏବଂ ସମୟର ଆବଶ୍ୟକତା ଅନୁସାରେ ବିଭିନ୍ନ ରୂପ ଧାରଣ କରିଛନ୍ତି, ବିବର୍ତ୍ତନର କ୍ରମ ବିକାଶକୁ ଆଗେଇ ନେଇଛନ୍ତି। ସେଇ ଏକ ହିଁ ଦିବ୍ୟ ଶକ୍ତି ବ୍ୟକ୍ତି ଓ ବିଶ୍ୱରେ ତଥା ବିଶ୍ୱାତୀତ ସ୍ଥିତିରେ କାର୍ଯ୍ୟ କରୁଛନ୍ତି। କ୍ରିୟମାଣା ଦିବ୍ୟ ଶକ୍ତି ଦେହଧାରୀ ଜନନୀଙ୍କର ଏହା ହେଲା ସ୍ୱରୂପ। ସେ ଦିବ୍ୟ ଶକ୍ତି ଏହି ବିଶ୍ୱରେ କ୍ରିୟାଶୀଳ ହେଇଛନ୍ତି। କେବଳ ଏଇ ବିଶ୍ୱରେ ନୁହେଁ, ବିଶ୍ୱାତୀତ ସ୍ଥିତିରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଇଏ ହଉଛି କ୍ରିୟମାଣା, ସର୍ବଦା କାର୍ଯ୍ୟ କରୁଥିବା ଦିବ୍ୟ ଶକ୍ତି ଦେହଧାରୀ ଜନନୀଙ୍କ ସ୍ୱରୂପ। ମାତ୍ର ସାମଗ୍ରିକ ଚେତନାରେ ସେ ଭଗବାନଙ୍କର ସମସ୍ତ ବିଭବ ସହିତ ଏକ ଓ ଅଭିନ୍ନ। ଯଦିଓ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରନ୍ତି, କିନ୍ତୁ ପରମଙ୍କ ଚେତନା ସହିତ ସେ ଏକ ଓ ଅଭିନ୍ନ। ମାଙ୍କର ସ୍ଥୂଳ ଶରୀର ପଶ୍ଚାତରେ ତାଙ୍କର ବହୁ ଶକ୍ତି, ବହୁ ରୂପ ଓ ବହୁବିଧ ବ୍ୟକ୍ତିତ୍ୱ ରହିଛି। ମାନସୀ ମା ରୂପରେ ସ୍ଥୂଳ ଶରୀର ଧାରଣ କରି ଯେତେବେଳେ ସେ ବ୍ୟଷ୍ଟି ରୂପ ଗ୍ରହଣ କରିଛନ୍ତି, ତାଙ୍କର ସେଇ ଶରୀର ପଶ୍ଚାତରେ କଣ ଅଛି? ଲୁଚି ରହିଛି ବହୁ ଶକ୍ତି, ବହୁ ରୂପ ଏବଂ ବହୁବିଧ ବ୍ୟକ୍ତିତ୍ୱ। ମାତ୍ର ତାଙ୍କର ଯେଉଁ ମୁଖ୍ୟ ବିଭାବ ବିଶ୍ୱ ସ୍ତରରେ କ୍ରିୟାଶୀଳ ହେଉଛି, ସେ ତିନୋଟି ହେଉଛନ୍ତି ମହେଶ୍ୱରୀ, ଚାରୋଟି: ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ। ତାଙ୍କର ତ ବହୁତ ରୂପ ଅଛି, ବହୁତ ଶକ୍ତି ଅଛି, ବହୁବିଧ ବ୍ୟକ୍ତିତ୍ୱ ଅଛି, କିନ୍ତୁ ଯୋଉ ମୁଖ୍ୟ ଚାରୋଟି ରୂପ, ମହାରୂପ, ମହାବିଗ୍ରହ ବିଶ୍ୱ ସ୍ତରରେ କ୍ରିୟାଶୀଳ, ସେମାନେ ଯଥାକ୍ରମେ ହେଲେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ। ତନ୍ତ୍ର ବର୍ଣ୍ଣିତ 10 ମହାବିଦ୍ୟା ମଧ୍ୟ ଏଇ ଚାରି ମହାଶକ୍ତିଙ୍କର ଅନ୍ତର୍ଭୁକ୍ତ। ତନ୍ତ୍ରରେ ଯୋଉ 10 ମହାବିଦ୍ୟାଙ୍କର କଥା ଉଲ୍ଲେଖ ଅଛି, ସେମାନେ ଏଇ ଚାରି ମହାଶକ୍ତିଙ୍କ ଭିତରେ ଆବଣ୍ଟିତ ହୋଇଛନ୍ତି। ଶ୍ରୀଅରବିନ୍ଦ ମହାପୁସ୍ତକର ଷଷ୍ଠ ଅଧ୍ୟାୟରେ ଯାହା ଉଲ୍ଲେଖ କରିଛନ୍ତି, ତାହାର ଅବିକଳ ଉଦ୍ଧୃତି ଆମେ ଏଠାରେ ଅଧ୍ୟୟନ କରିବା। ମାଙ୍କର ଯେଉଁ ଚାରୋଟି ମହାଶକ୍ତି, ତାଙ୍କର ଯେଉଁ ଚାରୋଟି ପ୍ରଧାନ ବ୍ୟକ୍ତି ରୂପ, ତାହା ତାଙ୍କ ଦିବ୍ୟ ସ୍ୱରୂପର ଅଂଶ ଓ ବିଗ୍ରହ। ଏମାନଙ୍କ ମାଧ୍ୟମରେ ମା ତାଙ୍କ ସନ୍ତାନମାନଙ୍କ ଉପରେ କାର୍ଯ୍ୟ କରନ୍ତି। ଭୁବନ ଭୁବନରେ ତାଙ୍କର ସୃଷ୍ଟି ମଧ୍ୟରେ ଶୃଙ୍ଖଳା ଓ ସାମଞ୍ଜସ୍ୟ ବିଧାନ କରନ୍ତି। ତାଙ୍କର ସହସ୍ର ଶକ୍ତିକୁ ନିଜର ଯଥାଯଥ କର୍ମଧାରାରେ ନିୟନ୍ତ୍ରିତ କରନ୍ତି। କାରଣ ମା ହେଲେ ଏକ, ମା ହେଲେ ଏକ, ତେବେ ସେ ଆମମାନଙ୍କ ସମ୍ମୁଖରେ ନାନା ରୂପରେ ଆବିର୍ଭୂତା ହୁଅନ୍ତି। ତାଙ୍କର ବହୁ ଶକ୍ତି, ବହୁ ମୂର୍ତ୍ତି ଏବଂ ବହୁ ପ୍ରକାଶ ଓ ବହୁ ବିଭୂତି ରହିଛି। ଏହି ସକଳ ହିଁ ତାଙ୍କର କାର୍ଯ୍ୟ ବିଶ୍ୱରେ ସମ୍ପନ୍ନ କରୁଛନ୍ତି। ତାଙ୍କର ଏଇ ଯୋଉ ବହୁତ ଶକ୍ତି ରହିଛି, ବହୁ ପ୍ରକାର ରୂପ ସେ ଧାରଣ କରୁଛନ୍ତି, ବହୁ ପ୍ରକାର ମୂର୍ତ୍ତି ଧାରଣ କରୁଛନ୍ତି, ଏହା ତାଙ୍କର ବିଶ୍ୱ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ବିଭିନ୍ନ ସ୍ତରରେ। ପ୍ରଭୁଙ୍କ ଉକ୍ତି ଅନୁସାରେ ମାଙ୍କର ଚାରୋଟି ମୁଖ୍ୟ ବ୍ୟକ୍ତି ରୂପ ତାଙ୍କ ଦିବ୍ୟ ସ୍ୱରୂପର ଅଂଶ ବିଶେଷ। ପ୍ରତ୍ୟେକ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟଧାରା ଓ ଶୃଙ୍ଖଳା ସବୁ ରହିଛି। ସେ ତାଙ୍କ ସୃଷ୍ଟିରେ ଯେଉଁ ଲୋକ ସକଳ ରହିଛି, ତାଙ୍କର ଯୋଉ ଏ ବିରାଟ ସୃଷ୍ଟି, ସେଥିରେ ଯୋଉ ଲୋକ ସକଳ ସବୁ ରହିଛି ତାଙ୍କ ସୃଷ୍ଟିରେ ବା ଭୁବନ ମଣ୍ଡଳ ସବୁ ରହିଛି, ସେମାନଙ୍କ ମଧ୍ୟରେ ଆବଶ୍ୟକ ଶୃଙ୍ଖଳା ଓ ସାମଞ୍ଜସ୍ୟ ସେ ବିଧାନ କରନ୍ତି। ଏକତ୍ୱର ସୂତ୍ରରେ ସେମାନଙ୍କୁ ବାନ୍ଧି ରଖନ୍ତି। ତା ନହେଲେ ଏ ସୃଷ୍ଟି ସକଳ ବିଶୃଙ୍ଖଳ ଓ ବିପର୍ଯ୍ୟସ୍ତ ହେଇଯାଆନ୍ତେ।
ଏଇ ଯେତେ ସୃଷ୍ଟି ରହି, ଯେତେ ଭୁବନ ସବୁ ରହିଛି, ତାକୁ ଏକତ୍ତର ସୂତ୍ରରେ ମା ବାନ୍ଧିକି ରଖିଛନ୍ତି। ତା ନହେଲେ ଏମାନେ ସବୁ ବିଶୃଙ୍ଖଳା ଆଉ ବିପର୍ଯ୍ୟସ୍ତ ହେଇଯାଆନ୍ତେ। ସକଳ ଶକ୍ତିର ଉତ୍ସ ଦିବ୍ୟ ଜନନୀ ତାଙ୍କର ଶକ୍ତିକୁ ସୁନିୟନ୍ତ୍ରିତ ସୁବିନ୍ୟସ୍ତ ଭାବରେ ପ୍ରୟୋଗ କରିଥାନ୍ତି। ମାଙ୍କର ଅନନ୍ତ ଶକ୍ତି ଅନେକ ମୂର୍ତ୍ତି, ସମ୍ଭୂତି ଓ ବିଭୂତି ଭାବରେ ପ୍ରକଟିତ ହୋଇ ସ୍ୱତନ୍ତ୍ର ଧାରାରେ କାର୍ଯ୍ୟ କରନ୍ତି। ଏମାନଙ୍କ ମାଧ୍ୟମରେ ମାଙ୍କର ସମସ୍ତ ଜାଗତିକ ଲୀଳା ସମ୍ପନ୍ନ ହୁଏ। ମାଙ୍କର ଯୋଉ ଅନେକ ମୂର୍ତ୍ତି ରହିଛି, ଅନେକ ସମ୍ଭୂତି ରହିଛି ବା ଯୋଉ ବିଭୂତି ମାନେ ଆସୁ ପ୍ରକଟିତ ହଉଛନ୍ତି, ସେମାନେ ସବୁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରନ୍ତି ଏବଂ ସେଇମାନଙ୍କ ମାଧ୍ୟମରେ ମାଙ୍କର ଏଇ ଜାଗତିକ ଲୀଳା ସମ୍ପନ୍ନ ହୁଏ। ପରାତ୍ପରା ଜନନୀ ହେଲେ ଆଦ୍ୟା ଅଦ୍ୱିତୀୟା, ତାଙ୍କର ଦ୍ୱିତୀୟ ବିକଳ୍ପ ନାହିଁ। ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଧିଷ୍ଠାତ୍ରୀ, ପାଳନକର୍ତ୍ରୀ ଏବଂ ସୁରକ୍ଷାଦାତ୍ରୀ। ନିର୍ବିକଳ୍ପ ଅଦ୍ୱିତୀୟ ବ୍ରହ୍ମ ତାଙ୍କର ସମସ୍ତ ଚେତନା ଓ ଶକ୍ତିପୁଞ୍ଜକୁ ପୁଞ୍ଜୀଭୂତ କରି ଯାହାଙ୍କୁ ଉପସ୍ଥାପନ କଲେ ଏବଂ ସୃଷ୍ଟିର ସମସ୍ତ ଦାୟିତ୍ୱ ଦେଲେ, ଦେଇକରି ଯୋଗ ନିଦ୍ରାମଗ୍ନ ହେଲେ, ଇଏ ହେଉଛନ୍ତି ସେହି ଭାଗବତୀ ଶକ୍ତି। ଇଏ ପରମ ବ୍ରହ୍ମ, ଅଦ୍ୱିତୀୟ ଏକତମ ବ୍ରହ୍ମ, ତାଙ୍କର ଯୋଉ ସମସ୍ତ ଚେତନା ଓ ଶକ୍ତି, ସେ ଶକ୍ତିପୁଞ୍ଜକୁ ପୁଞ୍ଜୀଭୂତ କରି ଯାହାଙ୍କୁ ଉପସ୍ଥାପନ କଲେ, ଶକ୍ତି ପୁଞ୍ଜର ପୁଞ୍ଜୀଭୂତ ପ୍ରକାଶ ହଉଛନ୍ତି ମା, ଏବଂ ସୃଷ୍ଟିର ସମସ୍ତ ଦାୟିତ୍ୱ ତାଙ୍କୁ ଦେଇ ଯୋଗ ନିଦ୍ରାମଗ୍ନ ହେଲେ। ପରମ ପୁରୁଷ ଯୋଗ ନିଦ୍ରାରେ ଅଛନ୍ତି, ଦାୟିତ୍ୱ ତୁଲଉଛନ୍ତି ମା। ଇଏ ହଉଛନ୍ତି ସେଇ ଭାଗବତୀ ଶକ୍ତି, ଭଗବତୀ ଜନନୀ। ସେ ଏକ ହେଲେ ମଧ୍ୟ ବହୁରୂପୀ। ସେଇ ରୂପମାନଙ୍କୁ କଳନା କରିବା ଏବଂ ତାଙ୍କର ଦୁର୍ବାର ଗତିଶୀଳତାକୁ ଅନୁସରଣ କରିବା କ୍ଷିପ୍ର ଗତି ସମ୍ପନ୍ନ ମନ ପକ୍ଷରେ ମଧ୍ୟ ଅସମ୍ଭବ। ମନ ତାଙ୍କୁ କେବେ ହେଲେ କଳନା କରିପାରିବନି, ତାଙ୍କ ଗତିଶୀଳତାକୁ ଅନୁସରଣ କରିପାରିବ ନାହିଁ। ଆମେ ମନୁଷ୍ୟମାନେ ମନକୁ ନେଇ ବହୁ ଗର୍ବ ଅନୁଭବ କରୁ, କାରଣ ଅନ୍ୟ କୌଣସି ପ୍ରାଣୀକୁ ଏଇ ବିଭାବଟି ମିଳିନାହିଁ। ତାର ତୀବ୍ର ଗତିକୁ ନେଇ ଆମେ ଗୌରବାନ୍ୱିତ ହଉ। ମନ ବହୁତ ତୀବ୍ର ଗତି କରେ, ତାର ଗତିର ବେଗ ଅତି କ୍ଷିପ୍ର ବୋଲି ଆମେ ବିବେଚନା କରୁ। ମାତ୍ର ସେଇ ମନକୁ ଚମତ୍କୃତ କରେ ମାତୃଶକ୍ତିର ଗତିଶୀଳତା ଓ କ୍ଷିପ୍ରତା। ମନର ଗତିଶୀଳତା ଆଉ କ୍ଷିପ୍ରତା କେତେ କମ ତା ତୁଳନାରେ। ମନ, ବୁଦ୍ଧି, ଅହଙ୍କାର ଏ ତିନୋଟିକୁ ଆମେ ଆମର ଗୌରବ ବୋଲି ଭାବୁ, କାରଣ ବୁଦ୍ଧିଦୀପ୍ତ ମନ ହିଁ ଆମକୁ ଏଯାବତ୍ ପରିଚାଳନା କରି ଆଣିଛି। ମାତ୍ର ସେହି ମାନବୀୟ ମନ ବୁଦ୍ଧି ମଧ୍ୟ ଏଇ ମହାଶକ୍ତିଙ୍କର ଗତିବୃତ୍ତି ଓ କର୍ମଧାରାକୁ ଧରିପାରେ ନାହିଁ। ମଣିଷର ମନ, ବୁଦ୍ଧି, ବିଚାର ଏ ମହାଶକ୍ତିଙ୍କର ଗତିବୃତ୍ତି ଓ କର୍ମଧାରାକୁ ଧରିପାରେ ନାହିଁ। ମନ ତାଙ୍କୁ ଚିହ୍ନି ପାରେ ନା, ବୁଦ୍ଧି ତାଙ୍କୁ ବୁଝିପାରେ ନା। ପ୍ରଭୁଙ୍କ ଉକ୍ତି ଅନୁସାରେ ମା ହେଲେ ପରମେଶ୍ୱରଙ୍କର ଚେତନା ଓ ଶକ୍ତି, ନିଜର ଯାବତୀୟ ସୃଷ୍ଟିର ବହୁ ଉର୍ଦ୍ଧ୍ୱରେ ସେ। ତେଣୁ ସୃଷ୍ଟିରେ ଯେଉଁମାନେ ଅଛନ୍ତି ସେଇ ଉର୍ଦ୍ଧ୍ୱତମ ଶକ୍ତିଙ୍କୁ ଜାଣିବେ କେମିତି, କଳନା ବି କରିବେ କେମିତି? ମା ପରମଙ୍କ ସଂକଳ୍ପ ଅନୁସାରେ ଯାହା ସବୁ ସୃଷ୍ଟି କରିଛନ୍ତି ତାର ବହୁ ଉର୍ଦ୍ଧ୍ୱରେ ସେ ନିଜେ ଅବସ୍ଥାନ କରନ୍ତି। ପ୍ରଭୁ ପୁନଶ୍ଚ ଉଲ୍ଲେଖ କରୁଛନ୍ତି, ବିଶେଷ ବିଗ୍ରହ ସବୁର ମଧ୍ୟ ଦେଇ ଏବଂ ସେ ଯେଉଁ ନାନା ଦେବୀ ମୂର୍ତ୍ତି ଧରି ସୁସ୍ଥ ଜୀବର କଲ୍ୟାଣ ନିମିତ୍ତ କୃପା କରି ନିଜକୁ ସେମାନଙ୍କ ପାଖରେ ପ୍ରକାଶ କରିଛନ୍ତି, ସେଇ ସକଳ ମଧ୍ୟ ଦେଇ ଆମେ ତାଙ୍କର ଗତିବିଧି କିଛି ଦେଖିପାରୁ, କିଛି ଅନୁଭବ କରିପାରୁ। କାରଣ ଏଇସବୁ ଅପେକ୍ଷାକୃତ ସହଜ ଗ୍ରାହ୍ୟ। ଏଇସବୁର ଗୁଣ ଓ କ୍ରିୟା ଅଧିକତର ନିର୍ଦ୍ଦିଷ୍ଟ ଆଉ ସୀମାବଦ୍ଧ। ଆର ତାତ୍ପର୍ଯ୍ୟ ଆମେ ବୁଝିବା, ଏହି ଅକଳ୍ପନୀୟ ମାତୃଶକ୍ତି ସମ୍ପର୍କରେ ଆମର ଜ୍ଞାନ ନଥିଲେ ମଧ୍ୟ ଆମ ଶୈଶବରୁ ଆମେ ଆମ ଗାଁ ମୁଣ୍ଡରେ, ସହର ପ୍ରାନ୍ତରେ ନାନା ଦେବୀ ମୂର୍ତ୍ତିକୁ ଦର୍ଶନ କରିଥାଉ। ଅରଣ୍ୟ ମଧ୍ୟରେ ସେ ବନଦେବୀ ଭାବରେ ସୁରକ୍ଷା ପ୍ରଦାନ କରନ୍ତି ବୋଲି ଅନେକ ଲୋକ କଥା ତଥା କିମ୍ବଦନ୍ତୀ ମାଧ୍ୟମରେ ଜାଣିବାକୁ ପାଉ। ଶିଶୁଟିଏ ଜନ୍ମ ହେବାର ଷଷ୍ଠ ଦିବସରେ ଆମେ ତାଙ୍କୁ ଷଷ୍ଠୀ ଦେବୀ ରୂପେ ପୂଜା କରି ନବଜାତକର ଦୀର୍ଘ ନିରାମୟ ଜୀବନ ପ୍ରାର୍ଥନା କରୁ। ଆମ ଦୈନନ୍ଦିନ ଜୀବନର କିଛି ଦୁଃଖ ସୁଖ, ଆପତ୍ତି ଅଭିଯୋଗ, କିଛି କାମନା ବାସନା ନେଇ ନିକଟସ୍ଥ ଦେବୀ ମନ୍ଦିରକୁ ଯାଉ। ବର୍ଷକର 12 ମାସ ମଧ୍ୟରୁ ଏପରି କୌଣସି ମାସ ନାହିଁ ବା ଦିନ ନାହିଁ ଯେତେବେଳେ କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ନାମରେ ଆମେ ମାଙ୍କର ଆରାଧନା କରିନାହୁଁ। ସେଇ ସବୁ ମାତୃଶକ୍ତି ଗୁଡ଼ିକ ବର୍ଷର ବିଭିନ୍ନ ସମୟରେ ବାସନ୍ତୀ ଦୁର୍ଗା, ଶାରଦୀୟ ଦୁର୍ଗା, ସର୍ବମଙ୍ଗଳା, ବାଟମଙ୍ଗଳା, ରାମଚଣ୍ଡୀ, ହରଚଣ୍ଡୀ, ଭଦ୍ରକାଳୀ, ଶ୍ୟାମାକାଳୀ, ଦକ୍ଷିଣକାଳୀ, ଉଗ୍ରତାରା, ବାରାହୀ, ନାରସିଂହୀ, ନାରାୟଣୀ, ଶିବାନୀ, ଭବାନୀ, ରୁଦ୍ରାଣୀ, ବ୍ରହ୍ମାଣୀ, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ଗାୟତ୍ରୀ, ପାର୍ବତୀ ଆଦି ନାନା ରୂପରେ ନାନା ନାମରେ ଆମେ ତାଙ୍କୁ ପୂଜା କରି ଆସିଛୁ, ଆରାଧନା କରି ଆସିଛୁ। ଆମ ଦାଣ୍ଡ ଦୁଆର ମୁହଁରେ ମା ବୃନ୍ଦାବତୀ ରୂପେ ସେ ପରିବାରର ମଙ୍ଗଳ ବିଧାନ କରିଥାନ୍ତି। ପଥିକର ସୁରକ୍ଷା ପାଇଁ ସେ ପଥରକ୍ଷଣୀ ହୁଅନ୍ତି, ବାଟୋଇ ପାଇଁ ହୁଅନ୍ତି ସେ ବାଟମଙ୍ଗଳା, ଘାଟରେ ଥାନ୍ତି ସେ ଘାଟମଙ୍ଗଳା। କେବଳ ମୂର୍ତ୍ତି ମାଧ୍ୟମରେ ନୁହେଁ, ଘଟ ମାଧ୍ୟମରେ ମଧ୍ୟ ମାତୃ ଆରାଧନା କରାଯାଇଥାଏ। ଏଭଳି କୌଣସି ଦିନ ନାହିଁ ଯେଉଁଦିନ କୌଣସି ନା କୌଣସି ରୂପରେ ମାତୃ ଆରାଧନା ହଉନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯୋଉ ବିବିଧ ରୂପ ସବୁ, କ୍ଷୁଦ୍ର କ୍ଷୁଦ୍ର ରଶ୍ମି ସବୁ ତାଙ୍କ ଠାରୁ ଆସିଛି ଏ ଜଗତକୁ ସମ୍ଭୂତି ଭାବରେ, ସେ ଗୋଟିଏ ଗୋଟିଏ ମାତୃ ରୂପ, ମାଙ୍କର ପ୍ରତିଫଳିତ ରଶ୍ମି ସ୍ୱରୂପ। ଏହି ସୂକ୍ଷ୍ମାତି ସୂକ୍ଷ୍ମ ବିଭାବ ଗୁଡ଼ିକ ଆମ ସ୍ଥୂଳ ମନର ବହୁ ନିକଟରେ ଆମେ ତାଙ୍କୁ ଦର୍ଶନ କରୁ, ସ୍ଥୂଳ ମନରେ ବୁଝିବାକୁ ଚେଷ୍ଟା କରୁ। ସ୍ଥୂଳ ମନର ଏ ହେଉଛନ୍ତି ମୂର୍ତ୍ତି ରୂପ ଧାରଣ କରନ୍ତି ସ୍ଥୂଳ ମନରେ। ଏଇ ମୂର୍ତ୍ତି ରୂପ ଗୁଡ଼ିକ ଆମ ସ୍ଥୂଳ ମନ ବୁଝିପାରେ, ଆମକୁ ସେ ସହଜ ବୋଧ୍ୟ ଏବଂ ସହଜ ଲଭ୍ୟ ଭଳି ପ୍ରତୀୟମାନ ହୁଅନ୍ତି। ଆମକୁ ଲାଗେ ଆମେ ତାଙ୍କୁ ବୁଝିପାରୁଛୁ, ଆମକୁ ଲାଗେ ତାଙ୍କ କୃପା ଆମେ ସହଜରେ ପ୍ରାପ୍ତ କରିପାରିବୁ। ଆମ ପରିଚିତ ଚୌହଦି ମଧ୍ୟରେ ସେମାନେ ଆମର ଅତ୍ୟନ୍ତ ପ୍ରିୟ ପରିଜନ ଭଳି ବୋଧ ହୁଅନ୍ତି। ନୀତି ପ୍ରତି ତାଙ୍କ ସହିତ ଆମର ସାକ୍ଷାତ ହଉଛି। କେବଳ ସେତିକି ନୁହେଁ, ଆମ ଗୃହରେ ଆମେ ଲକ୍ଷ୍ମୀ ଆରାଧନା କରୁଛୁ, ସରସ୍ୱତୀଙ୍କର ପୂଜା କରୁଛୁ, ବିଭିନ୍ନ ସମୟରେ ଦୁର୍ଗା ପୂଜା ମଧ୍ୟ କରୁଛୁ ଘରେ। ବିଭିନ୍ନ ସମୟରେ ଆମେ ଏଇ ଶକ୍ତିଙ୍କର ଆରାଧନା କରିଥାଉ, ମାତୃମୂର୍ତ୍ତି ମାନଙ୍କୁ ଦର୍ଶନ କରିଥାଉ। ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସେଇ ମାତୃଶକ୍ତିର ସଂସ୍ପର୍ଶରେ ହିଁ ଥାଉ। ଆମ ମନ କଥା ତାଙ୍କୁ ଅନୁଚ୍ଚ ସ୍ୱରରେ କହୁ, ସେ ଅନେକ କିଛି ଶୁଣନ୍ତି, ପ୍ରତିବିଧାନ ମଧ୍ୟ କରନ୍ତି। କାରଣ ସେଭଳି ନିର୍ଦ୍ଦେଶ ମାଙ୍କର ଥାଏ। ଦିବ୍ୟ ଜନନୀ ତାଙ୍କୁ ସେଇଭଳି ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ସନ୍ତାନ ମାନଙ୍କର କିଛି ଆପତ୍ତି ଅଭିଯୋଗ ସେମାନେ ଶୁଣିବା ପାଇଁ ଏଇ ଜଗତକୁ ମାଙ୍କ ଠାରୁ ସମ୍ଭୂତ ହୋଇ ଆସିଛନ୍ତି। ଆମ ପ୍ରାର୍ଥନା ପାଇଁ ସ୍ୱୀକୃତିର ମୋହର ବହୁ ପୂର୍ବରୁ ଦିବ୍ୟ ଜନନୀ ଲଗେଇ ସାରିଥାନ୍ତି। ଆମେ ଯାହା ତାଙ୍କ ମାଧ୍ୟମରେ ପ୍ରାର୍ଥନା କରୁ, ସେଥିରେ ମାଙ୍କର ସ୍ୱୀକୃତି ଥାଏ। କାରଣ ମାଙ୍କର ସ୍ୱୀକୃତି ନଥିଲେ ଏଇ ଦେବୀମାନେ ତାହା ଅନୁମୋଦନ କରିପାରିବେନି, ଆମକୁ ଦେଇପାରିବେନି। ତେଣୁ ବହୁତ ପୂର୍ବରୁ ମା ସେଥିରେ ତାଙ୍କର ଷ୍ଟାମ୍ପ ବସେଇଥାନ୍ତି, ସ୍ୱୀକୃତିର ମୋହର ଦେଇଥାନ୍ତି। ମାତ୍ର ବେଳେ ବେଳେ ଆମର ଅଯଥା ଦାବି ପାଇଁ ସ୍ୱୀକୃତି ନଥାଏ, ସେଥିପାଇଁ ଆମେ ଦୁର୍ମତି ମାନେ ବିଦ୍ରୋହ ବି କରୁ। ତାଙ୍କ ପ୍ରୀତି ଅର୍ଥରେ ନାନା ଯାତ୍ରା, ଜନ୍ତାଳ, ମେଳା, ମହୋତ୍ସବ ପାଳିତ ହୋଇ ଏକ ସାମାଜିକ ଏକତ୍ୱ ଓ ଭ୍ରାତୃତ୍ୱ ମଧ୍ୟ ପ୍ରତିଷ୍ଠିତ ହୁଏ। ଏହି ମାତୃଶକ୍ତି ମାନଙ୍କୁ କେନ୍ଦ୍ର କରି କେତେ ନା କେତେ ଯାତ୍ରା ହୁଏ, ଜନ୍ତାଳ ହୁଏ, ଉତ୍ସବ ହୁଏ, ମହୋତ୍ସବ ପାଳିତ ହୁଏ, ମେଳା ହୁଏ। ଏହାଦ୍ୱାରା ସାମାଜିକ ଏକତ୍ୱ ଓ ଭ୍ରାତୃତ୍ୱ ମଧ୍ୟ ପ୍ରତିଷ୍ଠିତ ହୁଏ, ମନୋମାଳିନ୍ୟ ବି କିଛି ଦୂର ହୁଏ, ସହଯୋଗିତା ସହଭାଗିତା ବଢେ। ଅବଶ୍ୟ ପୂର୍ବର ସେ ସରଳ ବିଶ୍ୱାସ ଆଉ ନିରୋଳ ଭକ୍ତିର ଅଭାବରୁ ଏ ସମସ୍ତ ପର୍ବପର୍ବାଣୀ ମୂଳ ସତ୍ୟରୁ ଓହରି ଯାଇ ପ୍ରହସନରେ ପରିଣତ ହେଲାଣି ଏବେ। ପୂର୍ବରୁ କିନ୍ତୁ ଏମିତି ନଥିଲା। ପୂର୍ବରେ ଅତ୍ୟନ୍ତ ବିଶ୍ୱାସ ଭକ୍ତିର ସହିତ ଏ ପର୍ବ ସବୁ ପାଳନ କରାଯାଉଥିଲା, ପାରସ୍ପରିକତା ବଢୁଥିଲା। କିନ୍ତୁ ଏବେ ସହଯୋଗିତା ସହଭାଗିତା ନାହିଁ, ପ୍ରତିଦ୍ୱନ୍ଦିତା ଚାଲିଛି। ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ଦ୍ୱନ୍ଦ୍ୱ, କଳହ, ବିବାଦର ତଥା ନୂଆ ନୂଆ ସମସ୍ୟା ସୃଷ୍ଟିର ମୂଳ କାରଣ ବର୍ତ୍ତମାନ ହେଇଗଲାଣି। ଏହି ମେଳା ମହୋତ୍ସବ ସବୁ ଦ୍ୱାରା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କଳହ ସୃଷ୍ଟି ହେଉଛି, ବିବାଦ ମଧ୍ୟ ସୃଷ୍ଟି ହେଉଛି। ଭାଇଚାରା ବଦଳରେ ଭିନ୍ନ ଚାରା, ଅଭିନ୍ନତା ବଦଳରେ ବିଭିନ୍ନତା ଦେଖାଦେଲାଣି। ମାରପିଟ, ରକ୍ତପାତର ଦୃଷ୍ଟାନ୍ତ ମଧ୍ୟ କମ ନୁହଁ। ଏସବୁ ବର୍ତ୍ତମାନ ସଂଘଟିତ ହେଉଛି। ସନ୍ତାନର ମାତୃଶକ୍ତି ପ୍ରତି ଯେଉଁ ଯୁଗାବଧି ଆକର୍ଷଣ ରହିଆସିଛି, ତାହା ଅଚ୍ଛେଦ୍ୟ ଏବଂ ଅକାଟ୍ୟ। ଜନ୍ମରୁ ହିଁ ମାତୃ କୃପା ସହିତ ସେ ଜଡ଼ିତ। ସେ ଗୋଟେ ଅଚ୍ଛେଦ୍ୟ ବନ୍ଧନ ସନ୍ତାନ ସହିତ ମାର ରହିଛି। ଗାଁ ମୁଣ୍ଡରେ, ରାସ୍ତା କଡ଼ରେ, ପଥର ଖଣ୍ଡିଏରେ ଆମେ ସିନ୍ଦୁର ବୋଳି ଦେଇ ମା ବୋଲି ପରମ ବିଶ୍ୱାସରେ ମୁଣ୍ଡିଆ ମାରୁ। ଆମ ଗାଁ ମୁଣ୍ଡରେ ପଥର ଦେହରେ ସିନ୍ଦୁର ବୋଳି ଆମେ ମା ବୋଲି କହୁ। ରାସ୍ତା କଡ଼ରେ ପଥର ଦେହରେ ସିନ୍ଦୁର ଥିଲେ ମୁଣ୍ଡ ସେଠି ମୁଣ୍ଡିଆ ମାରୁ, ଅଭୀଷ୍ଟ ପୂରଣ କରୁ। ଆମ ଆଖି ସହି ପାରିଲା ଭଳି, ଆମ ମନ ଗ୍ରହଣ କରି ପାରୁଥିବା ଭଳି ରୂପ ଗୁଡ଼ିକ ମାଧ୍ୟମରେ ଦୁର୍ବୋଧ୍ୟ ଜନନୀ ସୁବୋଧ୍ୟ ହୋଇ ଉଠନ୍ତି। ଯୋଉ ରୂପକୁ ଆମ ଆଖି ଚିହ୍ନି ପାରିବ, ସହିପାରିବ, ଆମ ମନ ଗ୍ରହଣ କରିପାରିବ, ଏଇ ଦୁର୍ବୋଧ୍ୟ ଜନନୀ ସେଇ ମୂର୍ତ୍ତି ଆଉ ରୂପ ମାଧ୍ୟମରେ ସୁବୋଧ୍ୟ ହୋଇ ଉଠନ୍ତି। ଅର୍ଥାତ୍ ଆମେ ସହଜରେ ମାତୃଶକ୍ତିକୁ ବୁଝିବାକୁ ଚେଷ୍ଟା କରୁ। ସୁଦୂରର ନ ହୋଇ ଅଦୂରବର୍ତ୍ତୀ ହୁଅନ୍ତି। ଆଉ ସେ ଦୂରରେ ରହନ୍ତିନି, ଆମକୁ ଲାଗେ ଆମ ନିକଟରେ ଅଛନ୍ତି, ନିକଟକୁ ଚାଲି ଆସନ୍ତି ମା, ନିଜକୁ ପ୍ରକଟ କରନ୍ତି। ଆମ ଭିତରୁ ଅନେକ ତାଙ୍କୁ ପ୍ରତ୍ୟକ୍ଷରେ ଅନୁଭବ ମଧ୍ୟ କରିଛନ୍ତି, ଅନେକର ମାତୃ ଅନୁଭୂତି ଅଛି। କହିବା ବାହୁଲ୍ୟ, ଏଇ ଅବତରିତ ମାତୃଶକ୍ତି ମାନଙ୍କ କୃପା କରୁଣାରୁ ଜନ୍ମ ପରେ ଜନ୍ମ ଅତିକ୍ରମ କରି ଚେତନାର ଚାବି ଖୋଲି ଖୋଲି ଜୀବନର ଅଙ୍କାବଙ୍କା ପଥରେ କେତେ ନା କେତେ ବାଟ ଚାଲି ଚାଲି ପରିଶେଷରେ ଆମେ ସ୍ୱୟଂ ଆଦିମାତା ଦିବ୍ୟ ଜନନୀଙ୍କ ଦ୍ୱାର ନିକଟରେ ପହଞ୍ଚି ପାରିଛୁ। ଆଜି ଯଦି ଦିବ୍ୟ ଜନନୀଙ୍କୁ ଆମେ ପ୍ରାପ୍ତ କରିଛୁ ବା ତାଙ୍କ ଦ୍ୱାର ପାଖରେ ପହଞ୍ଚିଛୁ, ତାର କାରଣ ହଉଛି ଏଇ ମାତୃମୂର୍ତ୍ତି ମାନେ ଆମକୁ ସେଠାକୁ ନେଇ ଆସିଛନ୍ତି। ଏଇ ଅବତରିତ ମାତୃଶକ୍ତି, ଏଇମାନଙ୍କର କୃପା କରୁଣା ଆମେ ଜନ୍ମ ପରେ ଜନ୍ମ ଅତିକ୍ରମ କରିଛୁ। ସେଇ କୃପାକୁ ଆଶ୍ରୟ କରି ଚେତନାର ଚାବିକୁ ଖୋଲିଛୁ, ଜୀବନର ଅଙ୍କାବଙ୍କା ପଥରେ କେତେ ନା କେତେ ବାଟ ଚାଲିଛୁ, ପରିଶେଷରେ ଆମେ ସ୍ୱୟଂ ଆଦିମାତା ଦିବ୍ୟ ଜନନୀଙ୍କ ଦ୍ୱାର ନିକଟରେ ପହଞ୍ଚି ପାରିଛୁ। ଏଠାରେ ମଧ୍ୟବର୍ତ୍ତୀକାଳୀନ ସତ୍ତା ବା ଟ୍ରାନଜିସନାଲ ବିଇଙ୍ଗ ଭାବରେ ଆମେ ଅବଶ୍ୟ ଅଛୁ। ଉର୍ଦ୍ଧ୍ୱର ଆହ୍ୱାନ ଏବଂ ନିମ୍ନର ଆକର୍ଷଣ ମଝିରେ ଆମେ ଅଟକି ଯାଇଛୁ। ବର୍ତ୍ତମାନ ଆମର ସ୍ଥିତି ହେଉଛି ଏକ ମଧ୍ୟବର୍ତ୍ତୀକାଳୀନ ଅବସ୍ଥା। ଉର୍ଦ୍ଧ୍ୱ ଆମକୁ ଆହ୍ୱାନ କରୁଛି, ନିମ୍ନ ଆମକୁ ଆକର୍ଷଣ କରୁଛି। କୁଆଡକୁ ଯିବୁ ଜାଣିପାରୁନୁ, ଏଇଠି ଅଟକି ଯାଇଛୁ। ଏଇ କ୍ଷେତ୍ରରେ ସାମାନ୍ୟ ସଚେତନ ମାନସିକ ପ୍ରୟାସର ଆବଶ୍ୟକତା ଅଛି। ଏତେ ଧାରାରେ ଝରି ଆସିଥିବା ସେଇ ମାତୃଶକ୍ତିର ରୂପ ଗୁଡ଼ିକୁ ବୁଝିବାରେ, ତାଙ୍କର ଅଧିକରୁ ଅଧିକ ନିକଟତର ହେବା ପ୍ରଚେଷ୍ଟାରେ ଲାଗି ରହିଲେ ମାଙ୍କର ସନ୍ତାନଟି ହେବାର ସୁଯୋଗ ହୁଏତ ଲାଭ କରିପାରିବା। ଏତେ ଧାରାରେ ଯୋଉ ଶକ୍ତି ଝରି ପଡିଛି, ଏତେ ରୂପ ନେଇ ଯୋଉ ମାତୃଶକ୍ତି ଆବିର୍ଭୂତ ହେଇଛି, ତାଙ୍କ ସହିତ ଆମେ ଯେତେ ଅଧିକରୁ ଅଧିକ ଅନ୍ତରଙ୍ଗ ହେଇପାରିବା, ମାଙ୍କର ସନ୍ତାନଟିଏ ହେବାର ସୁଯୋଗ ଆମକୁ ସହଜରେ ମିଳିଯିବ ସେଇମାନଙ୍କ ଦ୍ୱାରା। ସେଇ ମହାଚେତନାକୁ ସେ ପ୍ରସ୍ଥରୁ ଏ ପ୍ରସ୍ଥକୁ ଅବତରଣ କରେଇ ଆଣିବାରେ ଆମ ନିଜ ସହିତ ଏ ଜଗତଟିକୁ ପ୍ରସ୍ତୁତ କରିପାରୁଥିବା, ତାହା ହିଁ ହେବ ମାତୃ ଆରାଧନାର ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି। ଆମର କଣ କାମ? ସେଇ ମହାଚେତନା, ଯେ ଉର୍ଦ୍ଧ୍ୱସ୍ଥ ଚେତନା, ସେଇ ମହାଚେତନାକୁ ସେ ପ୍ରସ୍ଥରୁ ଏ ପ୍ରସ୍ଥକୁ ଅବତରଣ କରେଇ ଆଣିବାରେ ଆମ ନିଜ ସହିତ ଏଇ ଜଗତଟିକୁ ପ୍ରସ୍ତୁତ କରିପାରୁଥିବା, ଆମେ ନିଜକୁ ପ୍ରସ୍ତୁତ କରିବା ଏଇ ମାତୃକୃପା ବଳରେ, ତାହା ହିଁ ହେବ ମାତୃ ଆରାଧନାର ସର୍ବଶ୍ରେଷ୍ଠ ଅଭିବ୍ୟକ୍ତି। ନାନା ଦେବୀ ମୂର୍ତ୍ତି ରୂପରେ ଦିବ୍ୟ ଜନନୀଙ୍କର ଏଇ ସବୁ ସମ୍ଭୂତି ଶକ୍ତି ସୃଷ୍ଟିର ମଙ୍ଗଳ ପାଇଁ ଆଦିଷ୍ଟ ହୋଇ କାର୍ଯ୍ୟ କରିଥାନ୍ତି। ଏଇମାନଙ୍କର ଶକ୍ତି ସୀମିତ ଏବଂ କ୍ରିୟାବଳୀ ମଧ୍ୟ ନିର୍ଦ୍ଦିଷ୍ଟ। ସୃଷ୍ଟିରେ ଏମାନଙ୍କ ଆବଶ୍ୟକତା ଥିବା ପର୍ଯ୍ୟନ୍ତ ମା ଏମାନଙ୍କୁ ନିଜ ମଧ୍ୟକୁ ପ୍ରତ୍ୟାହୃତ କରନ୍ତି ନାହିଁ। ସେଇ ଚିର ଅପରାହତ ମାତୃଶକ୍ତିଙ୍କ ଚରଣ କମଳରେ ଶରଣ ନେବା, ତା ସହିତ ଆଜିର ବକ୍ତବ୍ୟକୁ ମଧ୍ୟ ମାଙ୍କ ଚରଣରେ ସମର୍ପଣ କରିବା। ହେ ହିରଣ୍ୟବର୍ଣ୍ଣ ବିଭା, ହେ ହିରଣ୍ୟବର୍ଣ୍ଣ ବିଭା ଦ୍ୟୁତି, ତୁମ ଚରଣରେ ନିତ୍ୟ ପ୍ରଣତି। ହେ ହିରଣ୍ୟବର୍ଣ୍ଣ ବିଭା ଦ୍ୟୁତି, ତୁମ ଚରଣରେ ନିତ୍ୟ ପ୍ରଣତି, ତୁମ ଚରଣରେ ନିତ୍ୟ ପ୍ରଣତି, ତୁମ ଚରଣରେ ନିତ୍ୟ ପ୍ରଣତି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।